କୌଣସି ବି ବିଜନେସ୍ କରନ୍ତୁ, ଯଦି ଆପଣମାନେ ଏହି 10ଟି ଭୁଲ କରୁଛନ୍ତି, ତେବେ ଆପଣଙ୍କର ବିଜନେସ୍ ବୁଡ଼ିଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣମାନେ ଏପରି କିଛି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, 10ଟି ଭୁଲ ଭିତରୁ ପ୍ରଥମ ଭୁଲଟି ହେଉଛି ଲ୍ୟାକ୍ ଅଫ୍ ବିଜନେସ୍ ପ୍ଲାନ୍। ଯଦି ଆପଣମାନଙ୍କ ପାଖରେ ଗୋଟେ ବିଜନେସର ପୁରା କ୍ଲିୟର ପ୍ଲାନ୍ ନାହିଁ, ତେବେ ଆପଣମାନେ ସେ ବିଜନେସକୁ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଗୋଟେ ପୁରା ଭଲ ଭାବରେ ଗୋଟେ ରୋଡ ମ୍ୟାପ୍ ଅଛି, ପୁରା କ୍ଲାରିଟିର ସହ ଅଛି, ଆପଣମାନେ ତା ଭବିଷ୍ୟତ ଦେଖିପାରୁଛନ୍ତି, ତେବେ ଯାଇ ସେ ବିଜନେସଟିକୁ ଆରମ୍ଭ କରନ୍ତୁ। ଏବଂ ସେ ଜାଗା ପାଇଁ, ଯୋଉ ଜାଗାରେ ସେ ବିଜନେସଟିକୁ ଆରମ୍ଭ କରୁଛନ୍ତି, ସେ ଜାଗା ପାଇଁ ସେ ବିଜନେସଟି ସୁଟ୍ କରୁଛି ନା ନାହିଁ ଏବଂ ସେ ବିଜନେସରେ ଆଗକୁ ଆପଣଙ୍କୁ କେତେ ପ୍ରଫିଟ ଦେବାକୁ ଯାଉଛି, ଏଇଭଳି ଯଦି ଆପଣଙ୍କର ପୁରା କ୍ଲାରିଟିର ସହିତ ଆଗକୁ ଦେଖିପାରୁଛନ୍ତି, ତେବେ ସେ ବିଜନେସଟିକୁ ଆପଣ ନିଶ୍ଚିତ ଭାବରେ ଷ୍ଟାର୍ଟ କରିପାରିବେ। ଏବଂ ଯଦି ଆପଣମାନେ ଜାଣିପାରୁନାହାନ୍ତି କେଉଁ ବିଜନେସ୍ କରିବେ ଏବଂ କେଉଁ ଜାଗା ପାଇଁ କେଉଁ ବିଜନେସଟି ସୁଇଟେବୁଲ ରହିବ, ତେବେ ଆପଣମାନେ I ବଟମରେ ଥିବା ଭିଡ଼ିଓକୁ ଦେଖିପାରନ୍ତି। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କେଉଁ କେଉଁ ଜାଗା ପାଇଁ କେଉଁ କେଉଁ ବିଜନେସ୍ ପୁରା ସୁଇଟେବୁଲ ହେଇଥାଏ, ମୁଁ ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ କହିଛି। ତେବେ ଫ୍ରେଣ୍ଡସ୍, ଦ୍ୱିତୀୟ ଭୁଲଟି ହେଉଛି ପୁଅର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ମାନେ ଲ୍ୟାକ୍ ଅଫ୍ ମନି, ବା ଯଦି ଆପଣଙ୍କ ପାଖରେ କମ୍ ପଇସା ଅଛି ବା ଯଦି ସେ ପଇସାକୁ ଅଧିକ ଓଭର ସ୍ପେଣ୍ଡିଂ କରିଦେଉଛନ୍ତି, କୌଣସି ବି ବିଜନେସରେ ନ ଜାଣି ନ ଶୁଣି ବହୁତ ପଇସା ଲଗେଇ ଦେଉଛନ୍ତି ଏବଂ ଆପଣଙ୍କର କୋଉଠି କୋଉଠି ସେ ପଇସାଟା ଖର୍ଚ୍ଚ ହେଉଛି ତାହାର ଆପଣମାନେ ହିସାବ ରଖୁନାହାନ୍ତି ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବହୁତ କମ୍ ପଇସା ରହିବା ମଧ୍ୟ ଏହା ବହୁତ ବଡ଼ ଗୋଟାଏ ଭୁଲ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ବିଜନେସଟା ବୁଡ଼ିଯିବାର ବହୁତ ଚାନ୍ସେସ୍ ଥାଏ। ତେବେ ଫ୍ରେଣ୍ଡସ୍, ତୃତୀୟ ପଏଣ୍ଟଟି ହେଉଛି ଇଗ୍ନୋରିଂ ମାର୍କେଟ ରିସର୍ଚ୍ଚ। ଆ ମାନେ ହେଉଛି ଆପଣଙ୍କର କଷ୍ଟମରକୁ ଭଲସେ ନ ଚିହ୍ନିବା ଏବଂ ମାର୍କେଟ ରିସର୍ଚ୍ଚ ଉପରେ କାମ ନ କରିବା। ମାନେ ମାର୍କେଟରେ ଯୋଉ ଜିନିଷ ଏବେ ଟ୍ରେଣ୍ଡରେ ଚାଲିଛି, ସେଇ ଜିନିଷ ଉପରେ କିଛି କାମ ନ କରିବା, ଓଲ୍ଡ ଫ୍ୟାସନକୁ, ଓଲ୍ଡ ମଡେଲକୁ ଧରିକି ଚାଲିବା ଏବଂ ବିଜନେସରେ କିଛି ଚେଞ୍ଜେସ୍ ନ ଆଣିବା ଏବଂ ଆପଣଙ୍କର ଯୋଉମାନେ ପର୍ଟିକୁଲାର କଷ୍ଟମର, ଟାର୍ଗେଟେଡ କଷ୍ଟମର, ସେମାନଙ୍କୁ ଠିକସେ ନ ଚିହ୍ନିବା ଏବଂ ତାଙ୍କ ପାଇଁ ନୂଆ ନୂଆ କିଛି ଅଫର ନ ଆଣିବା। ତ ଏପରି କିଛି କଲେ ଆପଣଙ୍କର ବିଜନେସ୍ ବୁଡ଼ିଯିବାର ଚାନ୍ସେସ୍ ଥାଏ। ତେବେ ଫ୍ରେଣ୍ଡ, ଚତୁର୍ଥ ଭୁଲଟି ହେଉଛି over dependent on a one client। ଯଦି ଆପଣମାନେ କୌଣସି ଗୋଟେ କଷ୍ଟମର ଉପରେ ଓଭର ଡିପେଣ୍ଡେଡ ହେଇଯାଉଛନ୍ତି ଏବଂ ଯଦି ସେ ଆପଣଙ୍କ ପ୍ରଡକ୍ଟ କିଣୁନି, ତ ଆପଣଙ୍କ ପ୍ରଡକ୍ଟ ବେପାର ହଉନି। ତ ଏପରି ହେଲେ ଆପଣ ଯଦି କୌଣସି ଗୋଟେ କଷ୍ଟମର ବା ଗୋଟେ କ୍ଲାଏଣ୍ଟ ଉପରେ ଓଭର ଡିପେଣ୍ଡେଡ ଅଛନ୍ତି ଏବଂ ସେଇ ଆପଣଙ୍କର କମ୍ପାନୀରୁ ବହୁତ ସାରା ଜିନିଷ କିଣୁଛି ବା ଆପଣଙ୍କର ପ୍ରଡକ୍ଟ ବହୁତ ସାରା କିଣେ, ସିଏ ନ କିଣିଲେ ଆପଣଙ୍କର ବିଜନେସ୍ ମାନ୍ଦା ପଡ଼ିଯାଉଛି, ତ ଏପରି ଭୁଲ କେବେ କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ କିପରି ଭାବରେ ନୂଆ ନୂଆ କଷ୍ଟମରଙ୍କୁ ଆଟ୍ରାକ୍ଟ କରେଇବେ। ତେବେ ଫ୍ରେଣ୍ଡସ୍, ଏଇ ଭୁଲଟିକୁ କେବେ ବି କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ପଞ୍ଚମ ପଏଣ୍ଟଟି ହେଉଛି ଅଣ୍ଡର ଏଷ୍ଟିମେଟ୍ କମ୍ପିଟିସନ। ଯଦି ଆପଣମାନେ କୌଣସି ମାର୍କେଟରେ କୌଣସି ଗୋଟେ କମ୍ପିଟିସନ ଚାଲିଛି, ସେଇ କମ୍ପିଟିସନ ୱାଇଜ ଆପଣମାନେ କଷ୍ଟମରକୁ ଜିନିଷ ପ୍ରୋଭାଇଡ କରୁନାହାନ୍ତି, ତେବେ ଆପଣଙ୍କର କଷ୍ଟମର ଆପଣଙ୍କ ଠାରୁ ଯିବାର ବହୁତ ଚାନ୍ସେସ୍ ଅଛି। କାରଣ ମାର୍କେଟରେ ଯୋଉଟା କମ୍ପିଟିସନ ଚାଲିଥାଏ, ଆପଣଙ୍କୁ ସେଇ କମ୍ପିଟିସନରେ ଚାଲିବାକୁ ପଡ଼ିବ ଏବଂ ମାର୍କେଟରେ ଭ୍ୟାଲୁ ଠାରୁ ଟିକେ କମ୍ ଭ୍ୟାଲୁରେ ସେ ଜିନିଷଟାକୁ ବିକିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ବି ପ୍ରଫିଟ୍ ହେବ ଏବଂ ଆପଣଙ୍କର ବିଜନେସ୍ ମଧ୍ୟ ଗ୍ରୋ ହେବାର ବହୁତ ସମ୍ଭାବନା ଥାଏ। ତେବେ ଫ୍ରେଣ୍ଡସ୍, କେବେ ବି ଏଇ ଭୁଲଟିକୁ କରନ୍ତୁ ନାହିଁ। ଷଷ୍ଠ ଭୁଲଟି ହେଉଛି ନେଗ୍ଲେକ୍ଟିଂ ଅନଲାଇନ ପ୍ରେଜେନ୍ସ। ଆପଣମାନେ ଏବେ ଯୋଉ ଯୁଗରେ ଅଛନ୍ତି, ଇଏ ହେଉଛି ପୁରା ଅନଲାଇନ ଯୁଗ ବା ସୋସିଆଲ ମିଡିଆ ଯୁଗ। ଏଇ ଯୁଗରେ ଯଦି ଆପଣମାନଙ୍କର ବିଜନେସର ଗୋଟେ ପ୍ରଫେସନାଲ ୱେବସାଇଟ ନଥିବ ବା ପ୍ରଫେସନାଲ କୌଣସି ଗୋଟେ ଆପ୍ଲିକେସନ ନଥିବ, ଯାହାଦ୍ୱାରା ଆପଣଙ୍କର ଅନଲାଇନରେ କିଛି ଜିନିଷ ଅର୍ଡର ହେଇପାରୁନଥିବ, ଅନଲାଇନରେ ଆପଣମାନଙ୍କର କିଛି ଇନଫର୍ମେସନ ମିଳୁନଥିବ, ତେବେ ଆପଣମାନେ ବିଜନେସ୍ କରିବାରେ ବହୁତ ପଛରେ ରହିଯିବେ। ତେବେ ସେଥିପାଇଁ ଯେତେ ଶୀଘ୍ର ପାରୁଛନ୍ତି, ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ତେବେ ଗୋଟେ ପ୍ରଫେସନାଲ ୱେବସାଇଟ ଖୋଲନ୍ତୁ ଏବଂ କିଛି ଜିନିଷକୁ ଅନଲାଇନରେ ବିକ୍ରି କରିବାକୁ ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣମାନେ ଆପଣଙ୍କ କଷ୍ଟମରଙ୍କ ଠାରୁ ବହୁତ ଭଲ ରେସ୍ପନ୍ସ ପାଇବେ। ତେବେ ଫ୍ରେଣ୍ଡ, ସପ୍ତମ ଭୁଲଟି ହେଉଛି ପୁଅର ହାଇରିଂ ଡିସିସନ। ଯଦି ଆପଣମାନେ ଠିକ ଲୋକକୁ ହାଇରିଂ କରୁନାହାନ୍ତି, ତେବେ ସିଏ ଆପଣଙ୍କୁ 2 ଟଙ୍କା ଜାଗାରେ ଟଙ୍କାଟର କାମ କରିକି ଦେବ ଏବଂ ଲୋ କ୍ୱାଲିଟିର। ତ ସେଥିରେ ଆପଣଙ୍କର ବିଜନେସ୍ ଉପରେ ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ପ୍ରଡକ୍ଟ ମଧ୍ୟ ଖରାପ ବାହାରିବ ଏବଂ ଆପଣଙ୍କର କାମ ମଧ୍ୟ ଟାଇମରେ ହେଇପାରିବନି। ତେବେ ଯଥା ସମ୍ଭବ ଆପଣ ଯେଉଁ ବି ଲୋକଙ୍କୁ ହାୟରିଂ କରୁଛନ୍ତି ଆପଣଙ୍କ ବିଜନେସରେ କାମ କରିବା ପାଇଁ, ସେ ଲୋକଙ୍କୁ ଯେତେ ପାରୁଛନ୍ତି ପରଖି ନିଅନ୍ତୁ ଏବଂ ଯେତିକି ବି ମେମ୍ବର ରଖନ୍ତୁ, ସେତିକି ପୁରା ଡାଇରେକ୍ଟ ଠିକ ଟାଇମରେ କାମ କରିପାରୁଥିବା ଦରକାର ଏବଂ କ୍ୱାଲିଟିର ସହିତ କରିପାରୁଥିବା ଦରକାର। ସପ୍ତମ ଭୁଲଟି ହେଉଛି not ଆଡାପ୍ଟିଂ ଟୁ ଚେଞ୍ଜ। ଆପଣମାନେ ଯଦି ମାର୍କେଟର ଭ୍ୟାଲୁ ହିସାବରେ କୌଣସି ଜିନିଷକୁ ଚେଞ୍ଜ କରୁନାହାନ୍ତି, ସେଇ ଜିନିଷଟିକୁ ବାର ବାର କରି ଚାଲୁଛନ୍ତି, ତ ତେବେ ଏହା ଆପଣ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣ ସବୁବେଳ ପାଇଁ ମାର୍କେଟର ଟ୍ରେଣ୍ଡସ୍ ଅନୁସାରେ ଆପଣଙ୍କ ପ୍ରଡକ୍ଟକୁ ଚେଞ୍ଜ କରନ୍ତୁ ଏବଂ କଷ୍ଟମାଇଜ କରନ୍ତୁ, ଯାହାଦ୍ୱାରା ଦେଖିବେ ଆପଣ ଅଧିକରୁ ଅଧିକ କଷ୍ଟମରକୁ ଆଟ୍ରାକ୍ଟ କରାଇ ପାରିବେ ଏବଂ ଆପଣଙ୍କର କଷ୍ଟମର ବନେଇ ପାରିବେ। ତେବେ ନବମ ଭୁଲଟି ହେଉଛି ଇଗ୍ନୋରିଂ କଷ୍ଟମର ଫିଡବ୍ୟାକ୍ସ। ଯଦି ଆପଣମାନେ କଷ୍ଟମର୍ସ ମାନଙ୍କର ଫିଡବ୍ୟାକକୁ ଇଗ୍ନୋର କରୁଛନ୍ତି ବା ଦେଖୁନାହାନ୍ତି ବା ଜାଣୁନାହାନ୍ତି ବା ଶୁଣୁନାହାନ୍ତି, ତେବେ ଆପଣମାନେ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣଙ୍କୁ ସବୁବେଳେ କଷ୍ଟମରକୁ ଭଗବାନ ଭଳି ମାନିକିରି ତାଙ୍କ ଫିଡବ୍ୟାକ୍ସକୁ ଶୁଣିବାର ଅଛି। ସେ କ'ଣ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପ୍ରଡକ୍ଟରେ, ତାକୁ ଜାଣିକିରି ସେଇ ଇମ୍ପ୍ରୁଭ ଆଣିବାର ଅଛି। ଯଦି ଆପଣମାନେ ଏପରି କିଛି ବି କରୁନାହାନ୍ତି, ତେବେ ଆପଣମାନେ ବହୁତ ବଡ଼ ଭୁଲ କରୁଛନ୍ତି ଏବଂ ଆପଣଙ୍କର ବିଜନେସ୍ ମଧ୍ୟ ବୁଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ତେବେ ସଦାବେଳ ପାଇଁ ଯଦି ଆପଣମାନେ ବିଜନେସ୍ କରିବାକୁ, ଗୋଟେ ଭଲ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ସଦାବେଳେ ନିଜ କଷ୍ଟମର ମାନଙ୍କର ଫିଡବ୍ୟାକ୍ସ ନିଅନ୍ତୁ ଏବଂ ଫିଡବ୍ୟାକ୍ସକୁ ନେଇକିରି ତା ଉପରେ କାମ କରନ୍ତୁ ଏବଂ ନିଜ ପ୍ରଡକ୍ଟକୁ ଇନହାନ୍ସ କରନ୍ତୁ ଏବଂ ଅପଗ୍ରେଡ କରନ୍ତୁ। ଏବେ ଫ୍ରେଣ୍ଡସ୍, ଦଶମ ଭୁଲଟି ହେଉଛି ପୁଅର ୱାର୍କ ଲାଇଫ ବାଲାନ୍ସ। ଯଦି ଆପଣମାନେ କିଛି ପୁରା ଡେଲି କାମ କରୁଛନ୍ତି, ଆପଣଙ୍କ ମାନସିକ ଶାନ୍ତି ମିଳୁନି, ଆପଣ ବହୁତ ଷ୍ଟ୍ରେସରେ ରହୁଛନ୍ତି, ଠିକ ଭାବେ ଡିସିସନ ନେଇପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ, ତେବେ ଆପଣମାନେ ଏହା ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣମାନେ ଯେତେ ଆରାମସେ ଭାବିଚିନ୍ତି କାମ କରନ୍ତୁ ଏବଂ ସଠିକ ଭାବେ ଯେଉଁ କାମଟା ହବ, ଯେତେ ବିଜନେସରେ ଗୋଟେ କାମ ହେଉଛି, ଯେତେ ଚାହିଁବେ ଭାବନ୍ତୁ, କୌଣସି ଜିନିଷର ପୁରା ଭିତରୁ ନା ଭିତରକୁ ଯାଆନ୍ତୁ, ତେବେ ଯାଇ ଆପଣଙ୍କୁ ସକ୍ସେସ୍ ମିଳିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।